ଆଜ୍ଞା, ଏମିତି ଷ୍ଟ୍ରକ୍ଚର ଆମକୁ କରାଯାଇଛି କାଲି ବରମୁଣ୍ଡା ଗ୍ରାମରେ ହଜାର ହଜାର ଲୋକଙ୍କ ଆଗରେ। ଆମ ଭିଡ଼ିଓ ବି ଆଜ୍ଞା ଆମକୁ ଆଣ୍ଠୁଆ ବସା କରାଇକି ଆମ ଭିଡ଼ିଓ ବି ତିଆରି ହେଲା ଆଜ୍ଞା, ଭିଡ଼ିଓ ବି ଭାଇରାଲ କରାହେଲା ଆଜ୍ଞା। ଆଜି ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଆମେ ଉଠ ବସ ହେଉଛୁ, କାନ ଧରିକି ଆଣ୍ଠୁଆ ବସା ହେଉଛୁ, ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ଆଜ୍ଞା। ମୋର ପୁତୁରା, ବଡ଼ ପୁତୁରା ତ ଏସବୁ ଜିନିଷକୁ ସହି ନପାରିକି ସେ ବି ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ଗ୍ରାମ ସଭା ଡକା ହେଲା, ଗ୍ରାମରେ ଆମେ ଉପସ୍ଥିତି ପହଞ୍ଚିଲୁ ଛୋଟ ପିଲାଙ୍କୁ ନେଇକି। ଯଦି କେଉଁଠି ଛୋଟ ପିଲା ଭୁଲ କରିଛନ୍ତି ତ ଆମେ ଗାର୍ଡ଼ିଆନ ହିସାବରୁ ଆମେ ହାତ ଧରିକି ବି ଭୁଲ ମାଗିଲୁ। ଭୁଲ ମାଗି ସାରିଲା ପରେ ସେମାନେ ଜୋର ଜବରଦସ୍ତ ଆମକୁ, ଆମ ଛୋଟ ଛୋଟ ପିଲାଙ୍କୁ, ତାଙ୍କର ଗାର୍ଡ଼ିଆନ ଆମେ ଆମମାନଙ୍କୁ ଆଣ୍ଠୁଆ ବସା କରେଇଲେ, ଆମକୁ କାନ ଧରିକି ଉଠ ବସ ବି କରେଇଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେଇଲେ, ଆମକୁ ଆଜ୍ଞା ଛେପ ପକେଇକି ନାକ ଘଷିବା ବି ତା ବି କରେଇଲେ। କ୍ଲବ ଘରେ ଆମକୁ ପୂରେଇକି ଆଜ୍ଞା ତାଲା ବି ପକେଇବା ପାଇଁ କହିଲେ। କ୍ଲବ ଘରେ ଆମକୁ ଧକ୍କା ମାରିକି ନେଇକି କ୍ଲବ ଘରେ ପୂରେଇଲେ। ଜୋର ଜବରଦସ୍ତ ଆମଠୁ ଅଣ୍ଡରଟେକିଂ ବି ଲେଖିଲେ, କହିଲେ ଆମେ ଯାହା କହିବୁ ତୁମ ନିଜ ହାତରେ ତୁମେ ସେଇଟାକୁ ଲେଖ, ଯେ ତୁମେ କାଲି ସକାଳେ ଥାନାରେ ଯାଇକି ଅଭିଯୋଗ କରିପାରିବନି ଯେ ଆମକୁ ଗ୍ରାମବାସୀ ଏମିତି ଦଣ୍ଡ ଦେଇଛନ୍ତି ବୋଲି। ତୁମ ନିଜ ହାତରେ ତୁମେ ଏଇଟାକୁ ଲେଖିକି ଯାଅ। ତ ଆମେ ଆଜ୍ଞା ଜୋର ଜବରଦସ୍ତ ଯେତେବେଳେ ଆମଠୁ ଲେଖେଇଲେ ଆମକୁ, ଆମେ ବାଧ୍ୟରେ ଆଜ୍ଞା ହଜାର ହଜାର ଲୋକଙ୍କ ଆଗରେ, ଆମେ ତ ଆଜ୍ଞା ଭଡ଼ା ଅଛୁ, ଆମର ଏଠି ଆଜ୍ଞା କିଛି ନାହିଁ, ଆମେ ତ କିଛି କରିପାରିବୁନୁ, ଆମେ ବାଧ୍ୟ ହୋଇକି ଆଜ୍ଞା ସେଇଟାକୁ ଲେଖିବାକୁ ବି ବାଧ୍ୟ ହେଲୁ। ସେ ଜାଗାରେ ଆମେ ଆଜ୍ଞା ସମସ୍ତଙ୍କୁ ତ ଦେଖିନୁ ମୁଖିଆମାନେ ଥିଲେ କି ନାହିଁ। ଲୋକ ଯେତେବେଳେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି ସେ ଜାଗାରେ ଆଜ୍ଞା, ଆଉ ଆମକୁ ତ ସଡ଼ନ ଆମେ ପହଞ୍ଚିଲୁ, ଆମକୁ ଏଭଳିଆ ଆକ୍ସନ୍ ନେଲେ, ତ ସେ ଜାଗାରେ ଆମେ ଆଉ ଦେଖିପାରିନୁ କି କେଉଁମାନେ ଥିଲେ କେଉଁମାନେ ନଥିଲେ। ତ ଯେଉଁ ଲୋକ ଆମକୁ ଏଇସବୁ ଜିନିଷ କରେଇଛନ୍ତି ସେ ଲୋକଙ୍କ ନାଁରେ ଆମେ ଥାନାରେ ଏଫଆଇଆର ନାଇଁ, ପୂର୍ବରୁ ଆଜ୍ଞା କେବେ ଏଣ୍ଟାଇଲ୍ କରିନାହାନ୍ତି। ତ ଆମକୁ ପ୍ରଥମେ କହିଲେ ତୁମ ପିଲା ଏମିତି ଭୁଲ କରିଛନ୍ତି, ତୁମେ ସଭାକୁ ଆସିକି ପହଞ୍ଚିବ। ଆମେ ସଭାରେ ଯାଇକି ପହଞ୍ଚିଲା ଭିତରେ ସଡ଼ନ ଆମକୁ ଆଟାକ୍ ହେଲା ଆଜ୍ଞା। ପ୍ରକୃତର ପୋଲିସ ଯାହାକୁ ଅଟକ ରଖିଛନ୍ତି ସିଏ ଇଏ ଆଜ୍ଞା ମୂଳ ଆସାମୀ। ଆମେ ଆଶା କରୁଛୁ ଥାନାରୁ ଆମକୁ ସଠିକ୍ ତଦନ୍ତ କରିକି ସଠିକ୍ ନ୍ୟାୟ ମିଳୁ। ମୋର ପୁତୁରା, ବଡ଼ ପୁତୁରା ତ ଏସବୁ ଜିନିଷକୁ ସହି ନପାରିକି ସେ ବି ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ ଗ୍ରାମରେ ତିନି ଚାରିଟା ପିଲା ନେଇ କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି। ଆମ ପରିବାରର ବି ଛୋଟ ଛୋଟ ଝିଅ ଦୁଇଟା ବି ସିଏ ବି ଫିନାଇଲ୍ ପିଇଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ୱାସ୍ ହୋଇକି ବି ଆସିକି ଘରେ ବି ଅଛନ୍ତି ଆଜ୍ଞା। ଏମିତି ଷ୍ଟ୍ରକ୍ଚର ଆମକୁ କରାଯାଇଛି କାଲି ବରମୁଣ୍ଡା ଗ୍ରାମରେ ହଜାର ହଜାର ଲୋକଙ୍କ ଆଗରେ। ଆମ ଭିଡ଼ିଓ ବି ଆଜ୍ଞା ଆମକୁ ଆଣ୍ଠୁଆ ବସା କରାଇକି ଆମ ଭିଡ଼ିଓ ବି ତିଆରି ହେଲା ଆଜ୍ଞା, ଭିଡ଼ିଓ ବି ଭାଇରାଲ କରାହେଲା ଆଜ୍ଞା। ଆଜି ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଆମେ ଉଠ ବସ ହେଉଛୁ, କାନ ଧରିକି ଆଣ୍ଠୁଆ ବସା ହେଉଛୁ, ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ଆଜ୍ଞା।